ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ, ଶରୀରକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଇଜ୍ଜତକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଏ ଭାରତ ପରମ୍ପରା, ଏ ଓଡ଼ିଶା ପରମ୍ପରା, ଜଗନ୍ନାଥ ପରମ୍ପରା, ଏକି ନେକେଡ଼ର ପ୍ରଶ୍ନ ନାହିଁ। ବହୁତ ପ୍ରସିଦ୍ଧ ବାବା ଆସିଛନ୍ତି, ନିଷ୍ଠାପର ବାବା ଆସିଛନ୍ତି। ପ୍ରାୟ 300ରୁ 400 ଭଳିଆ ବାବା ପହଞ୍ଚିଗଲେଣି। ଆଉ 4-5 ଦିନ ଭିତରେ ମୁଁ ଭାବୁଛି ବୋଧେ 1500, 2000 ବାବା ଆସି ପହଞ୍ଚିବେ। ଭାରତ ବର୍ଷ ବାହାରୁ ବି ଆସୁଛନ୍ତି, ଫରେନ୍ରୁ ଆସୁଛନ୍ତି। ଭାରତବର୍ଷର ଉତ୍ତରପ୍ରଦେଶ, ଦକ୍ଷିଣ ଭାରତ, ଉତ୍ତର ଭାରତ, ଆସାମ, ପଞ୍ଜାବ, ଚାରିଆଡ଼ୁ ବାବା ଆସୁଛନ୍ତି ଏବଂ ଆସି ପହଞ୍ଚି ଗଲେଣି। ମୁଁ ଏଇନା ଯାଉଛି ଏ ତଳ ପଟେ ଗୋଟେ ବାବାମାନଙ୍କର ଯେଉଁ ଆଶ୍ରମ ଅଛି, ଦୁଇ ତିନିଟା ବାବା ରିଜର୍ଭ ରଖିବୁ, ଯେଉଁମାନେ ଉତ୍ତର ଭାରତରୁ ଆସୁଛନ୍ତି, ଦକ୍ଷିଣ ଭାରତରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ସେମାନେ ଯେମିତି ରହିବେ, ତାଙ୍କର ପିଇବା ପାଣିର ବ୍ୟବସ୍ଥା, ଆମେ ପାଣି ତାଙ୍କର ପହଞ୍ଚାଇବା, ଇଲେକ୍ଟ୍ରିକ୍ କେମିତି ଜାଳିବେ, କେମିତି ଗାଧୁଆ ପାଧୁଆ କରିବେ, ବାବାମାନେ ରହିବେ 4-5 ଦିନ, ଟିକେ ଶାନ୍ତିରେ ରହିବେ, ଆରାଧନା କରିବେ, ପୂଜା କରିବେ, ଆଳତି କରିବେ। ସେଥିପାଇଁ ଆମେ ସବୁ ତତ୍ପର। ତ ଆଜି ନୁହଁ, ମୁଁ 50-60 ବର୍ଷ ହେଲାଣି ବାବାମାନଙ୍କୁ ରଖେଇଛି ସେଇଠି, ସାହାଯ୍ୟ କରି ସେଇଠି ଯାଏ। ଆମେ ସେସବୁ ପ୍ରଶ୍ରୟ ଦେବୁନି। ଏଠି କୌଣସି ନେଖା ଡ୍ୟାନ୍ସ ଏସବୁ ମାନେ ପ୍ରଶ୍ରୟ ଦେବୁନି କେବେ। ସେ ବାବୁ ସିଂ ସିନା କହିଥିଲା ବାଡ଼ି ପୂଜା କରିବେ, ଆମେ ସେକିଥିଲୁ ଏକଦମ। ବାବୁ ସିଂ ଜାଣିବା ଦରକାର, ସେ ଜନ୍ମ ହେଇନଥିଲା, ସେକିଥିଲୁ ଆମେ। ସେଇ ଦିନଠୁ ଆଉ ଖଣ୍ଡଗିରି ଏରିଆରେ କୌଣସି ନଙ୍ଗୁଳି ବାବା କେବେ ଚାଲିନାହାନ୍ତି। ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ, ଶରୀରକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଇଜ୍ଜତକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଏ ଭାରତ ପରମ୍ପରା, ଏ ଓଡ଼ିଶା ପରମ୍ପରା, ଜଗନ୍ନାଥ ପରମ୍ପରା, ଏକି ନେକେଡ଼ର ପ୍ରଶ୍ନ ନାହିଁ, ଉଲଗ୍ନର ପ୍ରଶ୍ନ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।